ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ସୁଜାତା welcome କରୁଛି ଆମ ଚ୍ୟାନେଲ୍ ସାକ୍ଷୀ ସୁଜାତା ଲାଇଭ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଥର୍ସଡେ। ଆଉ ଥର୍ସଡେ ମର୍ଣ୍ଣିଂରୁ ମୋର ସବୁ କାମ ମୁଁ ସାରି ସାରିଲା ପରେ ମୋ ଝିଅକୁ ନେଇକି ସ୍କୁଲରେ ଛାଡ଼ିଲି। ତାପରେ ହଜବେଣ୍ଡ ଖାଇକି, ହଜବେଣ୍ଡ ଆଜି ଖାଇ ବି ନାହାନ୍ତି, ତାଙ୍କର ଲେଟ୍ ହେଇଗଲା, ସେଥିପାଇଁ ସେ ଆଜି ଠିକ୍ସେ ଖାଇ ବି ନାହାନ୍ତି। ଖାଲି ଲଞ୍ଚ ଦେଇଦେଇଛି, ସେ ନେଇକି ଗଲେ। ରୋଷେଇ ମୋର ସକାଳୁ ହିଁ ସରିଯାଇଥିଲା ଆଉ ମୁଁ ଭିଡ଼ିଓ କିଛି ଷ୍ଟାର୍ଟ କରିନଥିଲି ସକାଳୁ, ତ ମୁଁ ଏବେଠୁ ମୋ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ କିଛି ନାହିଁ, ବାସ୍ ମୁଁ ଏମିତି ଖାଲି ବସିଛି। ଆଉ ଘରେ ଛୋଟ ମୋଟ ଯାହା କାମ ଥିଲା ମୁଁ କରିଦେଲି ବାସ୍। ଏବେ ମୋର ଟାଇମ୍ ବି ହେଇ ଆସିଲାଣି, ମୋ ଝିଅକୁ ଯାଇକି ସ୍କୁଲରୁ ଯାଇକି ନେଇକି ଆସିବି। ତାପରେ ଆମେ ଯାହା କରୁଛୁ କ'ଣ ନାହିଁ, ତ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କଣ୍ଟିନ୍ୟୁ କରିବି। ଏଠି ମୁଁ ମୋ ଝିଅକୁ ସ୍କୁଲରୁ ଯାଇକି ନେଇକି ଆସିସାରିଲିଣି। ତାପରେ ସେ ଏବେ ଗାଧୋଇ ସାରିଲା ପରେ ଖେଳୁଛି। ଏବେ ଆସିଗଲି ମୁଁ କିଚେନ୍କୁ। ଆଉ ଏବେ ମୁଁ ଆଉ ମୋ ବେବି ଆମେ ଦୁଇ ଜଣ ଯାକ ଖାଇବୁ। ସେଥିପାଇଁ ଆମେ ଖେଚୁଡ଼ି ତ ଥିଲା, ଆଉ ମୁଁ ଏବେ ଦହିରେ ଛୁଙ୍କ ଲଗାଉଛି ଆଉ ସାଲାଡ଼ କରିବି, ଆଉ କିଛି ଫ୍ରୁଟ୍ସ ଥିଲା। ଏମିତି ଯାହା ବି ଥିଲା ଆମେ ସେୟା ହିଁ ଖାଇଦେବୁ ବେବିର ମୋର। ମୁଁ ଆଉ କିଛି ରୋଷେଇ କରିନି। ଏବେ ଏଠି ମୁଁ ଖାଇବା ବାଢ଼ି ସାରିଲିଣି। ତ ଏବେ ବେବିର ମୋର ଯାଉଛୁ ଖାଇବୁ। ଖାଲି ମୁଁ ଦହିକୁ ଛୁଙ୍କ କରିଦେଇଛି, ଆଉ ଗୋଟେ ପରଟା ଆଉ ଖିଚୁଡ଼ି, ଫ୍ରୁଟ୍ସ ଆଉ ଖଜୁରୀ, ଏମିତି ଯାହା ବି ଅଛି ଆମେ ଖାଇଦେବୁ। ଆମେ ଖାଇକି ଶୋଇପଡ଼ିଥିଲୁ। ତ ଶୋଇକି ଉଠିଲା ପରେ ଏବେ ମୋ ଝିଅ ବସିକି ଏଠି ତା'ର ଷ୍ଟଡ଼ି କରୁଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ହେଇଗଲାଣି ସନ୍ଧ୍ୟା ଆଉ ମୋ ଝିଅର ଆଜି ଟ୍ୟୁସନ୍ ନାହିଁ। ତ ଏବେ ମୋ ଝିଅ ଏଠି ବସିକି ତାର ଖେଳୁଛି। ଏବେ ଯାଇଥିଲା ଏଇ ହାତ ଧୋଇ ହେଉଛି, ପଛପଟେ ହାତ ଧୋଇବାକୁ ଯାଇଛି। ତ ଆଜି ତାର ଟିକେ ଛୁଟି ଅଛି। ତ ସିଏ ଯାହା ବି ତାର ଟ୍ୟୁସନ୍ ସ୍କୁଲର ପାଠ ଥିଲା, ସେ ତାର କରିସାରିଛି। କରିସାରିଲା ପରେ ସେ ଖେଳୁଛି। ଆଉ ମୁଁ ଆଜି ରୋଷେଇ କରିବି, ମାନେ ମୁଁ ଆଜି ଗୁରୁବାର, ତ ମୁଁ ଆଜି ପିଠା କରିବି। ତ ହଜବେଣ୍ଡ ବି କରିଛି, ସେ ବି ଖାଇଦେବେ। ଯାଉଛି ମୁଁ ଟିକେ କ'ଣ ଫ୍ରୁଟ୍ସ ଟିକେ କାଟିବି, ହଜବେଣ୍ଡ ଖାଇବେ। ଆଉ ମୋ ଝିଅ ତ ତାର ତାକୁ ଖୁଆଇ ଦେଇଥିଲି, ମୁଁ କ୍ଷୀର ପିଇ ଦେଇଥିଲି ଆଉ କ'ଣ ଏମିତି କ'ଣ ଗୋଟେ ଖୁଆଇ ଦେଇଥିଲି।
ଏବେ ଆସିଗଲି ମୁଁ କିଚେନ୍କୁ। ଆଉ କିଚେନ୍ରେ ଏବେ ମୁଁ ବିରି ଚାଉଳର ପୋଡ଼ ପିଠା ବନେଇବି। ସେଥିପାଇଁ ମୁଁ ପ୍ରେସରରେ କିଛି ତେଲ ନେଇଯାଇଛି ଆଉ ସେଥିରେ ଏବେ ବ୍ୟାଟରକୁ ଦେଇଦେଲି। ବିରି ଚାଉଳର ବ୍ୟାଟର ଭଲ ଭାବରେ ଦେଇଦେଲି। ତାପରେ ମୁଁ ସେଥିରେ ଛେନା, ନଡ଼ିଆ ଆଉ ଗୁଡ଼ର ପୁର କରିକି ରଖିଥିଲି, ତ ତାକୁ ଭଲ ଭାବରେ ଦେଇଦେଲି। ତାପରେ ସେଥିରେ ମୁଁ ଆଉ ଗୋଟେ ଲେୟାରର ବ୍ୟାଟର ଦେଇଦେବି, ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିଦେବି। ତାପରେ ମୁଁ ଆଉ ଗୋଟେ ଲେୟାରର ପୁର ବି ଦେଇଦେବି। ତାପରେ ମୁଁ ସେଥିରେ ହୁଇସିଲ୍ ଆଉ ରବରକୁ କାଢ଼ିଦେବି ଆଉ ମୁଁ ତାକୁ 15 ମିନିଟ୍ ପୁରା ଲୋ ଫ୍ଲେମ୍ରେ ବସେଇଦେବି। ମୋର ଛୋଟଟା ଥିଲା ତ ଜଲ୍ଦି ବି ହେଇଗଲା। ତ ମୁଁ ଏଠି ଦେଖନ୍ତୁ, ପିଠା ମୋର କେତେ ସଫ୍ଟ ହେଇଛି। ମୁଁ ତାକୁ ଥଣ୍ଡା ହେଲା ପରେ ଏମିତି କାଟି ଦେଉଛି ପିସ୍ ପିସ୍ କରିକି। ଏଠି ମୋର ସଫ୍ଟ ସଫ୍ଟ ଗରମା ଗରମ ଇଟିଲି ବନିକି ରେଡ଼ି ହେଇଯାଇଛି। ଆଉ ତା ସାଙ୍ଗରେ ମୁଁ ଖାଇବା ପାଇଁ ବୁଟ ଆଳୁ ତରକାରୀ ବି କରିଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।